କୃଷିକା, ତମେ ଏ ଯାଏଁ ରେଡି ହେଇନ? ଆଉ ଟିକେ ପରେ ଶୁଭ ମୁହୂର୍ତ୍ତ ହେଇଯିବ ନା ତମେ ବି ସିଓର ହେଇଯାଇଛ ଯେ ତମ ଭଉଣୀ ଆସିବେନି ବୋଲି?
ମୁଁ ଗୋଟେ କଥାକୁ ନେଇକି ପୁରା ସିଓର ଅଛି ଯେ ମୋ ଦିଦି ଏଠିକି ନିଶ୍ଚୟ ଆସିବେ। ତାପରେ ତମର ଏ କନ୍ସପିରେନ୍ସି ମିଛ ବୋଲି ପ୍ରମାଣ ହବ। ତାପରେ ମୁଁ ଏ ବାହାଘର ଭାଙ୍ଗିକି ଚାଲିଯିବି।
ଛାଡ଼, ଛାଡ଼ ମତେ।
ତ୍ରିନାଲି, ଆକ୍ଚୁଆଲି ଗୋଟେ ଏମର୍ଜେନ୍ସି ଅଛି। ମୋର ଯେଉଁ ଗାଡ଼ି ଖରାପ ହେଇଯାଇଥିଲା, କମ୍ପାନୀ ଲୋକ ଆସିଛନ୍ତି ତାକୁ ଠିକ୍ କରିବା ପାଇଁ ମୋତେ ଯିବାକୁ ପଡ଼ିବ। ତ ଗୋଟେ କାମ କର ନା, ତମେ ଏଠୁ ଏକୁଟିଆ ପଳାଅ, ତାପରେ ସେଇଠି ପହଞ୍ଚିକି ଲୋକେସନ୍ ପଠେଇଦେବ, ମୁଁ ସେଇ ଲୋକେସନ୍ ଅନୁସାରେ ତମ ପାଖରେ ପହଞ୍ଚିବି। ଠିକ୍ ଅଛି?
ଓହୋ, ଏ ତେଜ ବି ନା, ମୁଁ ତ ତାଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି ଯେ କୃଷିକା ଭବାନୀ ଦେବୀଙ୍କ ଘରର ବୋହୂ ହେବାକୁ ଯାଉଛି। ମାନେ ତେଜ ଯାହାଙ୍କ ପାଖରେ ଚାକିରି କରୁଛନ୍ତି ତାଙ୍କ ମାଲିକାଣୀର ବୋହୂ ହେବାକୁ ଯାଉଛନ୍ତି ମୋ କୃଷିକା। ହେଲେ ସିଏ ତ ଚାଲିଗଲେ, ଏବେ ମୁଁ ତାଙ୍କୁ କେମିତି ସରପ୍ରାଇଜ ଦେବି ଯେ? ଛାଡ଼, ସିଏ ସେଇଠିକି ପହଞ୍ଚି ସାରିଲା ପରେ ସେ ନିଜେ ଜାଣିଦେବେ। ଏବେ ଆଗ ମୁଁ ଯାଏ। ଭାଇ, ଭାଇ ଚାଲନ୍ତୁ ଯିବା।
କୃଷିକା, ତମେ ଏ ଯାଏଁ ରେଡି ହେଇନ? ଆଉ ଟିକେ ପରେ ଶୁଭ ମୁହୂର୍ତ୍ତ ହେଇଯିବ। କେତେବେଳେ ରେଡି ହେବ ତମେ? ନା ତମେ ବି ସିଓର ହେଇଯାଇଛ ଯେ ତମ ଭଉଣୀ ଆସିବେନି ବୋଲି?
ମୁଁ ଗୋଟେ କଥାକୁ ନେଇକି ପୁରା ସିଓର ଅଛି ଯେ ମୋ ଦିଦି ଏଠିକି ନିଶ୍ଚୟ ଆସିବେ। ତାପରେ ତମର ଏ କନ୍ସପିରେନ୍ସି ମିଛ ବୋଲି ପ୍ରମାଣ ହବ। ତାପରେ ମୁଁ ଏ ବାହାଘର ଭାଙ୍ଗିକି ଚାଲିଯିବି। ସେଇଥିପାଇଁ ମୁଁ ଏଯାଏ ରେଡି ହେଇନି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ପ୍ରତିଟି କଥାରେ ଆମ ରିଲେସନସିପକୁ ନେଇ କେତେ ନେଗେଟିଭ କ'ଣ ପାଇଁ କହୁଛ? ହଁ, ମୁଁ ମାନୁଛି, ମୁଁ ନା ତମ ଭଉଣୀ ଉପରେ ଗୋଟେ ଆରୋପ ଲଗେଇଛି, ଆଉ ହେଇପାରେ ସେ ଆରୋପଟା ମିଛ ବି ହେଇପାରେ। କିନ୍ତୁ ଗୋଟେ କଥା ମନେ ରଖ, ଏବେ ବି ଗୋଟେ ଚାନ୍ସ ଅଛି, ହୁଏତ ମୁଁ ଲଗେଇଥିବା ଆରୋପ ସତ ପ୍ରମାଣିତ ହେଇପାରେ।
ମୁଁ 100% ସିଓର ଅଛି କାର୍ତ୍ତିକ, ତମ ଆରୋପ କେବେ ବି ସତ ହେଇପାରିବନି।
ନେ। ଏଇଟା ମୁଁ ବନାରସରୁ ମଗେଇଥିଲି, ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ସରି। ତୁ ଶୀଘ୍ର ରେଡ଼ି ହେଇଯା। ହଁ, ଆଉ ଶୁଣ, ଆର ଶାଢ଼ୀଟା ତୋ ଦିଦି ପାଇଁ, ସେ ଆସିଲେ ତାକୁ କହିବୁ ଯେ ସେଟା ପିନ୍ଧିକି ରେଡ଼ି ହେଇଯିବ, ହେଲା? କ'ଣ ହେଲା, ତୁ ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁଛୁ କ'ଣ ପାଇଁ? ମୁଁ ଜାଣିପାରୁଛି ତୋ ଘରେ ସବୁକିଛି ପୋଡ଼ି ଯାଇଛି, କିଛି ବି ବଞ୍ଚିନି, ଆଉ ତୋ ଭଉଣୀ କ'ଣ ପିନ୍ଧିକି ଆସିବ ଏହା ଭାବୁଛୁ ନା? ତୁ ଶୀଘ୍ର ରେଡ଼ି ହେଇଯା, ଆଉ ମୁହୂର୍ତ୍ତର ସମୟ ହେଇଯିବ, ଶୀଘ୍ର ଆସିବୁ, ହେଲା?
ଦେଖିଲ ତ, ତମେ ଆମକୁ ଯେତିକି ଖରାପ ଭାବୁଛ ନା, ଆମେ ପ୍ରକୃତରେ ସେତେ ଖରାପ ନୁହଁ।
ଆରେ, ସେଠି ଆଉ ଟିକେ ଫୁଲ ଲଗାଅ। ଶୁଣ, ସେଇ ଜାଗାଟାକୁ ଟିକେ ଭଲ କରି ସଜେଇବ, ହେଲା? ହଁ।
Happy birthday Mahendra uncle.
Happy birthday କାହାର? ଆରେ, ମୋର ତ ହାପି ବର୍ଥଡେ ନୁହଁ।
ତାହେଲେ ଆନିଭର୍ସରୀ? ନା ନା, ରିଟାୟାରମେଣ୍ଟ ପାର୍ଟି? ନା ନା, ଏସବୁ ତ ହେଇଯାଇଛି। ତାହେଲେ ଆଜି କାହିଁକି ଏତେ ସଜାସଜି ଚାଲିଛି?
ଆଜି କାର୍ତ୍ତିକର ବାହାଘର ଅଫିସିଆଲି ପକ୍କା ହେବାକୁ ଯାଉଛି, ମାନେ ଆଜି ତାର ସ୍ୱୀକାର ବିଧି କରାଯିବ, ହେଲା?
ତା ମାନେ କାର୍ତ୍ତିକ ପର ହେଇଯିବେ?
ଆରେ ନାଇଁ ରେ ବେଟା, ତମେ ଦି ଜଣ ଯେତେବେଳେ ବାହାଘର ହେଇକି ଯିବ ଶାଶୁଘରକୁ, ସେତେବେଳେ ତମେ ଶାଶୁଘର ନିଜ ଲୋକ ହେଇଯିବ, ଠିକ ସେମିତି, ବୁଝିଲ? ଠିକ ସେମିତି।
ମହେନ୍ଦ୍ର ବାବୁ, ମୁଁ କ'ଣ କହୁଥିଲି ଯେ ଏମାନେ ତାଙ୍କ ଶାଶୁଘର ଲୋକଙ୍କର ନିଜର ହେଇଯିବେ ଯେ, ହେଲେ ଘର ଲୋକଙ୍କ ପାଇଁ ତ ପର ହେଇଯିବେ ନା। ସତ କହିବାକୁ ଗଲେ ମୁଁ ମୋ ଇନାଟିନାକୁ ବେଶୀ ଦୂରକୁ ପଠେଇବାକୁ ଚାହୁଁନି। ଏମିତି ଗୋଟେ ଘର ଯେଉଁମାନେ ଆମ ସମାଜକନ୍ଦ ହେଇଥିବେ, ସେ ଘରେ 2 ଜଣ ପୁଅ ଥିବେ, ଗାଡ଼ି, ଘର, ଧନ ସମ୍ପତ୍ତି ସବୁ ଥିବ। ସେମିତି ଗୋଟେ ଘର ଦେଖିକି ମୁଁ ମୋ ଇନାଟିନାଙ୍କ ବାହାଘର କରିବାକୁ ଚାହୁଁଛି। ଆପଣ ଯଦି କହିବେ, ମୁଁ କାଲି ବି ମୁଁ ମୋ ଝିଅମାନଙ୍କ ବାହାଘର କରିଦେବାକୁ ରାଜି ଅଛି।
ଆଚ୍ଛା, ଠିକ ଅଛି, ଯଦି ମୋ ନଜରରେ ସେମିତିଆ ଗୋଟେ ପ୍ରସ୍ତାବ ଆସେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଜଣେଇଦେବି, ହେଲା?
ହେ ଭଗବାନ, ଆଉ ତ କିଛି ବି ବୁଝିପାରିଲେନି। ମୁଁ ତ ତାଙ୍କ ଦି ପୁଅଙ୍କ ସହିତ ମୋ ଝିଅମାନଙ୍କ ବାହାଘର କରିବା କଥା କହୁଥିଲି, ମୋ ଝିଅମାନଙ୍କୁ ଏ ଘରର ବୋହୂ କରିବା କଥା କହୁଥିଲି, ସାର୍ ତ କିଛି ବି ବୁଝିପାରିଲେନି। ମୋ କପାଳ ହିଁ ଫଟା।
ଭାଇ, ଟିକେ ଶୁଣିବେ? ଭାଇ, ଆପଣ ଟିକେ ସାହାଯ୍ୟ କରନ୍ତୁ, ଆହୁରି ବି ବ୍ୟାଗ୍ ଅଛି।
I ଦେଖ ଭାଇ, ଏଇ ହଉଛି ସେଇ ଝିଅ। କ'ଣ ସାର୍, ଦେଖିଲୁ ତ କେମିତି ଏକୁଟିଆ ଆସିଛି, ପଚାରୁଥିଲୁ କ'ଣ ସାର୍? ସାର୍ ଯାଇକି କାମ ଆରମ୍ଭ କର, ବେଶୀ ହଉଛି।
ଛାଡ଼, ଛାଡ଼! ଆରେ କିଏ ତମର? ଛାଡ଼! କ'ଣ କରୁଛ? ଛାଡ଼, ଛାଡ଼ ମତେ, ଛାଡ଼! କିଏ ତମର? ଛାଡ଼, ଛାଡ଼ ମତେ ପ୍ଲିଜ, ଏମିତି କରନି, ମତେ ଯିବାକୁ ଦିଅ। ଛାଡ଼, ଛାଡ଼!
କାମ ତମେ
ତମେ ଏଠି କଣ କରୁଛ?
ମୁଁ ଏଠି କ'ଣ କରୁଛି? ମୁଁ ଏଠି କ'ଣ କରୁଛି? ମୁଁ ଏଠି ମୋ କାମ କରୁଛି, ମୋ କାମ କରୁଛି।
କି କାମ?
ମୁଁ ମୋ କାମ କରୁଛି। କି କାମ?
ଛାଡ଼ ମତେ, ବାହାର କର, ଛାଡ଼।
ବାପା, ସେ ଟେମ୍ପୋ ଭିତରେ କଣ ଅଛି?
କୋଉ ଟେମ୍ପୁ? କାଇଁ କୋଉ ଟେମ୍ପୁ?
ସେଇ ଯୋଉ ଗଲା।
ଇଏ ଓ ସେ ଟେମ୍ପୁ, ସେ ଟେମ୍ପୁରେ ଇଏ ଆମ କମ୍ପାନୀର ର ମେଟେରିଆଲ ଅଛି, ର ମେଟେରିଆଲ ଯାଉଛି। ହେଲେ ଏଇ ତମେ ଯେ ଏଠି କ'ଣ କରୁଛ? ସବୁ କଥାରେ ମୁଣ୍ଡ ପୁରଉଛ, କିଛି କାମ ଧାମ ନାହିଁ ତମର। ଯାଉଠୁ।
ଟିନା, ବାପା ଏମିତି କି ର ମେଟେରିଆଲ୍ସ ପଠେଇଲେ ଯେ ତା ଭିତରଟା ଏମିତି ହଲୁଥିଲା? ମୁଁ କେମିତି ଜାଣିବି? ଏମିତି ହଲୁଥିଲା।
ସାର୍, ଗାଡ଼ି ଠିକ୍ ହେଇଗଲା। ଏବେ ଆପଣ କୁହନ୍ତୁ, କୁଆଡ଼େ ଯିବେ, ଘରକୁ ନା ଅଫିସକୁ?
ଗୋଟେ ମିନିଟ୍। ଆକ୍ଚୁଆଲି ଗୋଟେ ଏମର୍ଜେନ୍ସି ଅଛି, ମୋର ଯେଉଁ ଗାଡ଼ି ଖରାପ ହେଇଯାଇଥିଲା, କମ୍ପାନୀ ଲୋକ ଆସିଛନ୍ତି ତାକୁ ଠିକ୍ କରିବା ପାଇଁ, ମୋତେ ଯିବାକୁ ପଡ଼ିବ। ତ ଗୋଟେ କାମ କର ନା, ତମେ ଏଠୁ ଏକୁଟିଆ ପଳାଅ, ତାପରେ ସେଇଠି ପହଞ୍ଚିକି ଲୋକେସନ୍ ପଠେଇଦେବ, ମୁଁ ସେଇ ଲୋକେସନ୍ ଅନୁସାରେ ତମ ପାଖରେ ପହଞ୍ଚିବି। ଠିକ୍ ଅଛି? ଇଏ କ'ଣ, ତ୍ରିନାଲିଙ୍କ ଲୋକେସନ୍ ତ ଆଗକୁ ଆଗକୁ ଯାଉଛି, ସେ କୁଆଡ଼େ ଯାଉଛନ୍ତି? ନା, ମୁଁ ତାଙ୍କୁ ଫୋନ୍ କରିକି ପଚାରେ। ନା ନା, ତାଙ୍କୁ ଫୋନ୍ କରିବାଟା ଠିକ୍ ହେବନି। ଏମିତି ବି ହେଇପାରେ ଯେ ସେ ଲୋକେସନ୍ ହୁଏତ ଭୁଲ ଦେଖାଉଥିବ ଆଉ ତ୍ରିନାଲି ସେଠି ପହଞ୍ଚି ସାରିଥିବେ। ଗୋଟେ କାମ କରୁଛି, ତ୍ରିନାଲିକୁ ମେସେଜ୍ କରିଦେଉଛି ଯେ ସେ ମୋତେ କଲ୍ କରିବେ। ରାଜେଶ, ଚାଲ ଆମେ ଆଗ ଅଫିସ୍ ଯିବା, ସେଇଠି ଟିକେ କାମ ଅଛି, ସେଗୁଡ଼ା ସାରିଦେବା।
Okay sir.
Kartik, ଯା ବୋଉକୁ ଡାକି ଆଣ।
କୃଷିକା, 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 କୃଷିକା।
ତମେ ଏମିତି ଚାହଁନି, ଆମ ବାହାଘର ହେଇପାରିବନି, ବୁଝିଲ?
କୃଷିକା, ତୁ ତ ଭଉଣୀକୁ ଫୋନ୍ କରିଥିଲୁ ନା, କ'ଣ ହେଲା ଏଯାଏଁ ଆସିଲାନି? ତୁ ଗୋଟେ କାମ କର, ତାକୁ ଆଉ ଥରେ ଫୋନ୍ ଲଗା ଆଉ ପଚାର ଯେ ସେ କେତେ ବାଟ ପହଞ୍ଚିଲାଣି। ଲଗା।
ଦିଦି ଆସୁଥିବେ, ସେ ବାଟରେ ହିଁ ଥିବେ। ଦିଦି ୟୁଜୁଆଲି ସବୁବେଳେ ଟାଇମ୍ରେ ଆସି ପହଞ୍ଚି ଯାଆନ୍ତି। ହେଲେ ବି ମୁଁ ଥରେ କଲ୍ କରିକି ଦେଖେ।
ହେ ଭଗବାନ, ମୋ ଫୋନ୍ ରିଙ୍ଗ ହଉଛି, ତା ମାନେ ତେଜ ନହେଲେ କୃଷିକା, ତାଙ୍କ ଦି ଜଣଙ୍କ ଭିତରୁ କିଏ ଜଣେ ଫୋନ୍ କରୁଥିବ। ଦି ଜଣ ମୋ ପାଇଁ ବହୁତ ବ୍ୟସ୍ତ ହଉଥିବେ। ମତେ ସେମାନଙ୍କର ଫୋନ୍ ରିସିଭ୍ କରିବାକୁ ହବ। ହେ ରାଧାକୃଷ୍ଣ, ମତେ ସାହାଯ୍ୟ କର। କିଏ ଅଛ? ମତେ ସାହାଯ୍ୟ କର। ଛାଡ଼ ମତେ, ପ୍ଲିଜ ମତେ।
ଦିଦି ମୋର କଲ୍ ରିସିଭ୍ କରୁନାହାନ୍ତି। ଦିଦି କଲ୍ ରିସିଭ୍ କରୁନାହାନ୍ତି କାହିଁକି? ସେ କ'ଣ ଆସିବେନି? ଇଏ କାର୍ତ୍ତିକ ଆଉ ତା ମା ଯାହା କହୁଥିଲେ ସେଟା କ'ଣ ସତ ହେଇଯିବ? ଦିଦି, ତମେ କୋଉଠି ଅଛ? ଜଲ୍ଦି ଆସିକି ପହଞ୍ଚ। ମୋ ବିଶ୍ୱାସ ଭାଙ୍ଗିବନି ପ୍ଲିଜ୍ ଦିଦି।
ପଛରୁ କି ସାଉଣ୍ଡ ଆସୁଛି, ଚାଲୁ ଚେକ୍ କରିବା। ଏ ଏ, ସେ ଝିଅ ପଳୁ, ଜଲ୍ଦି ଆ। ଧର ତାକୁ।
କ'ଣ ହେଉଛି ୟାର, କିଛି ବୁଝି ହେଉନି।
ସାର୍, କିଛି ଟେନସନ୍ ଚାଲିଛି କି?
ନା ନା, କିଛି ନାହିଁ, ତୁ ଗାଡ଼ି ଚଲା।
ଆଉ ତାହେଲେ ସାର୍, ଆପଣ ଏତେ ବ୍ୟସ୍ତ କାହିଁ ଦେଖାଯାଉଛନ୍ତି? ସାର୍, ମନ ଯଦି କିଛି ଚାଲିଛି ତାହେଲେ କହିଦିଅନ୍ତୁ, ମନ ହାଲକା ଲାଗିବ।
ତୁ ତ୍ରିନାଲିଙ୍କୁ ତ ଜାଣିଛୁ?
ଆଜ୍ଞା ସାର୍।
କାଲି ଆକ୍ଚୁଆଲି ତାଙ୍କ ସାଙ୍ଗରେ ଗୋଟେ ଅଘଟଣ ଘଟିଯାଇଛି। ତାଙ୍କ ଘରେ ନିଆଁ ଲାଗିଯାଇଛି ଆଉ ସବୁ କିଛି ଜଳିପୋଡ଼ି ପାଉଁଶ ହେଇଯାଇଛି। ହେଲେ ଏମିତି ପରିସ୍ଥିତିରେ ବି ସେ ତାଙ୍କ ଭଉଣୀଙ୍କର ଜ୍ୱାଇଁ ସ୍ୱୀକାର ପାଇଁ ଯାଇଛନ୍ତି। ମୁଁ ଖାଲି ଭାବୁଛି ସେ ବେଚାରୀ କେତେ କଷ୍ଟ କରୁଛନ୍ତି।
ସାର୍, ଆପଣ ଏଇ କଥାକୁ ନେଇକି ମନ ଦୁଃଖ କରୁଛନ୍ତି? ସାର୍, ଆପଣ ତାଙ୍କ ଘର ରିପେୟାରିଂ କରିଦିଅନ୍ତୁ, ଏଇଟା ତ ଆପଣଙ୍କର ବାଁ ହାତର ଖେଳ ନା।
ଆରେ ବାଁ ହାତ କ'ଣ, ସେ ମୋ ଡାହାଣ ହାତରୁ ବି ଟଙ୍କା ନେବେନି। ସେ ଏବେ ବି ଭାବୁଛନ୍ତି ମୁଁ ଜଣେ ଗରିବ ଲୋକ।
ତାମାନେ ସାର୍, ଆପଣ କ'ଣ ତାଙ୍କୁ ଏପର୍ଯ୍ୟନ୍ତ ସତ କଥା କହିନାହାନ୍ତି? ସାର୍, ମୁଁ ଆପଣଙ୍କୁ ଆଗରୁ କହିଥିଲି ନା, ସମ୍ପର୍କର ମୂଳଦୁଆଟା ମିଛରୁ ଗଢ଼ିବା ଠିକ୍ ନୁହେଁ। ଆଗକୁ ପରିସ୍ଥିତି ଭୟଙ୍କର ହେଇପାରେ।
ଆରେ ମୁଁ ତାଙ୍କୁ ସତ ବହୁତ ଥର କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସବୁବେଳେ ଏମିତି କିଛି ନା କିଛି ହେଇଯାଉଛି ଯେଉଁଥିପାଇଁ ମୋ କଥାଟା ଅଧାରୁ ଅଟକି ଯାଉଛି, ନହେଲେ ସେ ମୋ କଥା ବୁଝିପାରୁନାହାନ୍ତି। ଆଉ ଶୁଣ, ତୁ ମୋତେ ଜଜ୍ କରିବା ବନ୍ଦ କର, ମୋତେ ଗୋଟେ ଆଇଡ଼ିଆ ଦେ ଯେମିତି ମୁଁ ତାଙ୍କୁ ଗୋଟେ ନୂଆ ଘର ଦେଇପାରିବି। ଆଉ ଘରଟା ଏମିତି ଲାଗିବା ଦରକାର ଯେମିତି ସେ ତାଙ୍କ ପରିଶ୍ରମରେ ପାଇଛନ୍ତି।
ସାର୍, ମୋତେ ଟିକେ ଭାବିବାକୁ ପଡ଼ିବ। ସାର୍, ଆଇଡ଼ିଆ ମିଳିଗଲା।
କ'ଣ? Thank you, thank you Rajesh, ବହୁତ ଭଲ ଆଇଡ଼ିଆ ଦେଲୁ। Trinali, just wait and watch, ତୁମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମିଳିବାକୁ ଯାଉଛି।
କୃଷିକା, ମୋତେ ଲାଗୁଛି ତୋ ଭଉଣୀ ଆଉ ଆସିବନି, ତେଣୁ ଅଯଥାରେ ଅପେକ୍ଷା କରି କିଛି ଲାଭ ନାହିଁ। ମୋ ମତରେ ବିଧି ଆରମ୍ଭ କରିବା ଦରକାର ନା କ'ଣ କହୁଛ?
ଭବାନୀ, ଆମ ହାତରେ ଆହୁରି ସମୟ ଅଛି, ଆଉ ଟିକେ ସମୟ ଅପେକ୍ଷା କରିବା। ହୁଏତ ସେଇ ସମୟ ଭିତରେ ତ୍ରିନାଲି ଆସିଯାଇପାରେ। ଇଏ ସେ ଭିତରେ ତ ଆମେ ସମସ୍ତେ ଘର ଲୋକ, ଟିକେ ଅପେକ୍ଷା କଲେ କାହାର କିଛି ଅସୁବିଧା ହେଇଯିବନି।
ସାହୁ ବାବୁ, ଏଇଟା ଘର ଲୋକଙ୍କ କଥା ନୁହେଁ, ଏଇଟା ହେଉଛି ମୁହୂର୍ତ୍ତର କଥା। ମୁହୂର୍ତ୍ତ ଗଡ଼ି ଯାଉଛି, ସେଥିପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି।
ଆଉ 10 ମିନିଟ୍ ଅପେକ୍ଷା କରିବ, ମୁଁ ପୁଣି ଥରେ ଦିଦିଙ୍କୁ କଲ୍ କରିକି ଦେଖୁଛି।
ନଦୀ କୂଳେ ଲୋକ ଥିବେ, ମୁଁ ସେଇଠି ଗଲେ ବଞ୍ଚିଯିବି। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ। ଆରେ ମୁଁ କଣ ଦୋଷ କରିଛି ତମମାନଙ୍କର? ଛାଡ଼ ମତେ ପ୍ଲିଜ, ମତେ ଯିବାକୁ ଦିଅ।
ନିଶ୍ଚିତ ଛାଡ଼ିଦେବୁ, ଆଗରୁ ଆମେ ଆମ କାମ ସାରିଯାଉ।
ଛାଡ଼।
ତତେ ନଦୀ ଦେଖିବାକୁ ବହୁତ ସଉକ ନା, ସେଥିପାଇଁ ଏଠିକି ଦୌଡ଼ିକି ପଳେଇ ଆସିଲୁ। ଠିକ ଅଛି, ତତେ ଆମେ ବାନ୍ଧିକି ନଦୀରେ ଫୋପାଡ଼ି ଦବୁ।
ବଞ୍ଚାଅ ଭାଇ, ମତେ ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ।
ତୁ ଏ କ'ଣ କଲୁ? ସିଧାକୁ ମାରିଦେଲୁ।
ହଁ, ନ ମାରିବାର ଥିଲା, କିଛି ବାଟ ନଥିଲା। ଏଠି ରହିଲେ ଆମେ ଧରା ପଡ଼ିଯିବା। ଚାଲ, ଏଠୁ ପଳେଇବା।